ଜଣେ ଭିନ୍ନକ୍ଷମ ପିଲା ଉପରେ ହୋଇଥିବା ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ କପାଗଡ଼ିଆ ଗ୍ରାମର ଭକ୍ତହରି ବେହେରା ଜଣେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ସରକାରୀ ଜାଗାରେ ଏକ ଗୁମୁଟି ପକାଇ ନିଜ ପରିବାର ଚଳାଉଥିବା ବେଳେ ଗତ 27 ତାରିଖରେ କିଛି ଅସାମାଜିକ ବ୍ୟକ୍ତି ଭକ୍ତହରି ବେହେରାଙ୍କ ଘରକୁ ଯାଇ ଦୋକାନ ଉଠାଇବାକୁ ଧମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ଦୋକାନ ନ ଉଠାଇବାରୁ ଗତ 31 ତାରିଖ ଦିନ ଜୋର ଜବରଦସ୍ତ ଦୋକାନ ଭାଙ୍ଗି ଉଠାଇ ଦେଇ ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଥାନାରେ ମାମଲା ପରେ ଆଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କୌଣସି ଥଇଥାନ ଓ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବା ସହ ଜୀବନ ହାରିଦେବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ କହିଛନ୍ତି।
ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ, ଓଡ଼ିଶା ବିକଳାଙ୍ଗ ମଞ୍ଚ ରାଜ୍ୟ ସମ୍ପାଦକ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ ଯେ ଭଦ୍ରକ ଜିଲ୍ଲାରେ ଭିନ୍ନକ୍ଷମ ଅଧିକାର ଅଧିନିୟମ 2016ର ଧାରା ଅଧ୍ୟାୟ 2ର କୁଠାରଘାତ ହେବା ସହିତ କଡ଼ାକଡ଼ି ଉଲ୍ଲଂଘନ ହେଇଛି। ଦୁଃଖ ଲାଗୁଛି, ଏ ଆଇନର Chief Commissioner Persons with Disability ନିଜେ ଖୋଦ୍ ମାଲିକ କଲେକ୍ଟର। ଆଜି ତାର ଜ୍ୱଳନ୍ତ ଉଦାହରଣ ଦେଖାଯାଇଛି ବାସୁଦେବପୁର ବ୍ଲକ ପଦମପୁର ପଞ୍ଚାୟତର କପାଗଡ଼ିଆ ଛକରେ। କିଛି ଅନାବାଦୀ ଜାଗାରେ କିଛି ଅଣବିକଳାଙ୍ଗ ଲୋକ ସ୍ଥାୟୀ ଦୋକାନ ଗୃହ କରି ଜୀବନ ଅତିବାହିତ କରୁଥିଲା ବେଳେ, ଗୋଟେ ଅସ୍ଥାୟୀ ଗୁମୁଟି ପକାଇ ଜଣେ ଭିନ୍ନକ୍ଷମ ଲୋକ ଦୋକାନ କରିଥିବା ବେଳେ, କିଛି ଅସାମାଜିକ ବ୍ୟକ୍ତି ଶାସନ ଦଳର ପାୱାରକୁ ହାତେଇ ତାକୁ ଧମକ ଦେଇ, ଦାତାବଟି ନଦେବାରୁ ତାକୁ ଧମକ ଦେଇ 31 ତାରିଖ ଦିନ 11:30 ବେଳେ ତା ଦୋକାନକୁ ଭଙ୍ଗାରୁଜା କରିଛନ୍ତି, ତାର ବୁଢ଼ୀ ମାଆକୁ ମାଡ଼ ମାରିଛନ୍ତି, ଭିନ୍ନକ୍ଷମ ଲୋକକୁ ଘରୁ ଗୋଡ଼େଇ ଦେଇଛନ୍ତି। ଏବଂ ତାପରେ ଆମେ ଥାନାରେ ଦ୍ୱାରସ୍ଥ ହେଲା ପରେ ମଧ୍ୟ ତାଙ୍କ ଘରେ ପଶି ଧମକ ଦେଉଛନ୍ତି ଏବଂ ରାତାରାତି ମେସିନ୍ ଲଗେଇକି ସେ କେବିନକୁ କୁଆଡ଼େ ଗାୟବ କରିଦେଇଛନ୍ତି। ସେ ଯେଉଁ ଗାୟବ ଯେଉଁମାନେ କରିଛନ୍ତି, ସେମାନେ ହେଉଛନ୍ତି ଅଶୋକ ନାୟକ, ଗୟାଧର ସାହୁ, ଗୋପବନ୍ଧୁ ସେଠୀ, ପୁନିଆ ସେଠୀ, ଶମ୍ଭୁ ସେଠୀ। ଏଇ ଛଅ ଜଣ ବ୍ୟକ୍ତି ଏମାନେ ଏ କାମ ଘଟାଇଛନ୍ତି। ଏବଂ ଦୁଃଖ ପରିତାପର ବିଷୟ, 3 ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ଆମକୁ ଆଖିଦୃଶିଆ ପଦକ୍ଷେପ ସରକାର ନେଇନାହାନ୍ତି। ଯଦି ଆପଣ ଏ ଆଇନର ଅଧ୍ୟାୟ 2କୁ ଦେଖିବେ, ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତିକୁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଶୋଷଣ ହେଉଛି, କୌଣସି ସୂତ୍ରରୁ ବା କୌଣସି ସୋସିଆଲ ମିଡ଼ିଆରୁ ଯଦି ଥାନା ଆଇଆଇସି, ଏସ୍ପି ଖବର ପାଆନ୍ତି, ତାଙ୍କ ତରଫରୁ କେସ୍ ଦରଜ କରି ଲୋକାଲ ଏନ୍ଜିଓ ମାଧ୍ୟମରେ ତହସିଲଦାର ଜରିଆରେ ତାକୁ ସୁରକ୍ଷା ଦେବା ସହିତ ଥଇଥାନ କରିବା ପାଇଁ ଆଇନ କହିଛି। ତାକୁ 8 ତାରିଖ ସୋମବାର ସୁଦ୍ଧା ଏ ଭିନ୍ନକ୍ଷମ ବ୍ୟକ୍ତି ପ୍ରତି ହୋଇଥିବା ଅନ୍ୟାୟ ଯେଉଁମାନେ କରିଛନ୍ତି, ତାଙ୍କୁ ଆଇନଗତ ଅନୁଯାୟୀ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାକୁ ପୁନର୍ଥଇଥାନ ନ କରାଯାଏ ଏବଂ ଆଜି ଯେଉଁ ସେ ଘରକୁ ଫେରି ପାରୁନାହିଁ, ତାକୁ ଯଦି ସୁରକ୍ଷା, ପରିବାରକୁ ଯଦି ସୁରକ୍ଷା ନ ଦିଆଯାଏ, ତାହେଲେ 8 ତାରିଖ ଦିନ ଜିଲ୍ଲା ଅଫିସ ସାମ୍ନାରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ଆନ୍ଦୋଳନ ଆମରଣ ଅନଶନ କରିବା ସହିତ କିରୋସିନି ଢାଳି ନିଆଁ ଲଗାଇବାକୁ ପଛଘୁଞ୍ଚା ଦେବ।
ବାୟାଣୀ ବେହେରା।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି? କ'ଣ ହେଇଛି?
ମୋର ଗୋଟେ କେବିନି ପଦ୍ମପୁର ପଞ୍ଚାୟତରେ ପକେଇଥିଲି, ବାସୁଦେବପୁର ବ୍ଲକ। ଆଉ ମୋ ହ୍ୟାଣ୍ଡିକାପ ଛୁଆ ଗୋଟେ ପକେଇଥିଲା। ଆଉ ଅଶୋକ ଦଳ ଲୋକ ଆସିକି, ଅଶୋକ ଆଉ ସାତ ଆଠ ଜଣ ଆସିକି ମୋ ଜିନିଷକୁ ଭାଙ୍ଗିକି ନଷ୍ଟ କରିଦେଇକି, ଆମେ ଏଠି ପକେଇଦେମୁନି, ଗଭର୍ଣ୍ଣମେଣ୍ଟ ଜାଗାରେ ପକେଇଦେମୁନି, ତମେ ଏଠି ପକେଇ ପାରିବନି। ମୁଁ ପ୍ରତିବାଦ କଲି, ମୁନି ସମସ୍ତେ ପକେଇଛନ୍ତି କେମିତି? ନା ସମସ୍ତଙ୍କର ପଡ଼ିବ, ତମର ପଡ଼ିବନି। ଆଉ ସେଇଠୁ ଗୁଡ଼େଇଲେ ମାରତେ, ଆଉ ମୁଁ ପଡ଼ିଗନି। ମୋ ନାତିକି ମାଇଲେ, ତା ମୋବାଇଲ ଛଡ଼େଇ ନେଇଗଲେ। ଆଉ ଏଇଭଳିଆ କରୁଛନ୍ତି ବାବା। ଆମ ପାଇଁ ନ୍ୟାୟ ନାହିଁ। ସଂଘ ଆମକୁ ଏତେ ପର୍ଯ୍ୟନ୍ତ ଆଣିଛି, ଆମର ଆଉ କିଛି ଭରସା ନାହିଁ। ଥାନାର ନାତି ଯାଇଥିଲା, ତା ସିଏ ଯାଇକି ଜଣେଇଛି, ମୁଁ ଯାଇନି ବାବା। ମୋତେ ତ ଛାଡ଼ୁନାହାନ୍ତି ଘରେ। କାଲି ଯାଇ ଗାଳି ମନ୍ଦ ଅତ୍ୟାଚାର କରିକି ମାରିବୁ ଧରିବୁ କୁସୁମା ନାତିକି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି ବାବା। ନ୍ୟାୟ ନ ମିଳିଲେ ଆମର ଆଉ ଉପାୟ ନାହିଁ, ମରିବୁ ଆଉ ନାତି, ଆଉ କ'ଣ କରିବୁ?
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।